ଜଗନ୍ନାଥ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ତେବେ ସେ ଝିଅକୁ ଆପଣମାନେ ଅତି ସହଜରେ ନିଜର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶନିବାର ଦିନ ସକାଳ 9ଟାରୁ 11ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଦୁଇଟି ମନ୍ଦାର ପତ୍ର, ଅଳ୍ପ ସିନ୍ଦୁର, ଏକ ନାଲି ସୂତା ଏବଂ ଅଳ୍ପ ମାଟିର ଆବଶ୍ୟକ ପଡ଼ିବ। ଆପଣ ଯେଉଁ ମାଟି ଆଣିବେ, ସେହି ମାଟିଟିକୁ କିପରି ଆଣିବେ, ସେଇ ବିଧିଟିକୁ ମୁଁ ପ୍ରଥମେ କହୁଛି, ଆପଣ ମନେ ରଖନ୍ତୁ। ପ୍ରିୟ ଭକ୍ତଗଣ, ଏଇ ଯେଉଁ ମାଟି, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ପ୍ରଥମେ ଆପଣମାନେ ମାର୍କ କରିବେ। ସେ ଝିଅର ପାଦ, ଡାହାଣ ପାଦ ଯେଉଁ ଜାଗାରେ ପଡ଼ିବ ଚାଲିକି ଯିବାବେଳେ, ସେହି ଡାହାଣ ପାଦ ଯେଉଁ ଜାଗାରେ ପଡ଼ିବ ସେହି ଜାଗାରୁ ଅଳ୍ପ ମାଟି ଆଣିବେ ଏବଂ ଏହାପରେ ଆପଣମାନେ ଏହି ବିଧିଟିକୁ ଆରମ୍ଭ କରିବେ। ତେବେ ପ୍ରଥମେ ଆପଣ ଯେଉଁ ମନ୍ଦାର ପତ୍ରଟି ନେଇଥିବେ, ସେହି ମନ୍ଦାର ପତ୍ରରେ ସେ ଝିଅର ନାମ ଲେଖିନେବେ। ମନେ କରାଯାଉ ସେ ଝିଅର ନାମ ରୀତା। ତେବେ ଆପଣ ନେଇଥିବା ପ୍ରଥମ ପତ୍ରରେ ରୀତା ଲେଖିବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଏକ ସ୍ୱାସ୍ତିକ କରିନେବେ ଏବଂ ସେକେଣ୍ଡ ଦ୍ୱିତୀୟ ପତ୍ରରେ ମନେ କରାଯାଉ ସେ ପୁଅର ନାମ ରାଜୁ, ତେବେ ଆପଣମାନେ ରାଜୁ ଲେଖିନେବେ, ପ୍ଲସ୍ର ଚିହ୍ନ ଦେବେ ଏବଂ ଓଁ କରିନେବେ। ମନେ ରଖନ୍ତୁ, ରୀତା ଦେଖିନିଅନ୍ତୁ, ରୀତା ପ୍ଲସ୍ର ଚିହ୍ନ ସ୍ୱାସ୍ତିକ, ରାଜୁ ପ୍ଲସ୍ର ଚିହ୍ନ ଓଁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ କ'ଣ କରିବେ ନା, ଆପଣ ଯେଉଁ ମାଟି ଆଣିଥିବେ ଝିଅ ପାଦ ତଳର, ସେହି ମାଟିରୁ ଏହି ପତ୍ରରେ ଅଳ୍ପ ଟିକିଏ ଏବଂ ଏହି ପତ୍ରରେ ଅଳ୍ପ ଟିକିଏ ପକାଇବେ ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଏଥିରେ ଅଳ୍ପ ଟିକିଏ ଦୁଇଟି ପତ୍ରରେ ନାଲି ସିନ୍ଦୁରକୁ ପକାଇ ନେବେ। ମନେ ରଖନ୍ତୁ, ଅଳ୍ପ ଟିକିଏ ସିନ୍ଦୁର ପକାଇବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଝିଅର ପତ୍ର ତଳେ ରହିବ ଏବଂ ଆପଣ ନାମ ଯେଉଁ ପତ୍ର ଲେଖାଯାଇଛି ସେ ପତ୍ରଟି ଉପରେ ରହିବ। ଏବଂ ଏହାପରେ ଆପଣ ଏହି ଦୁଇଟି ପତ୍ରକୁ ଭଲ ଭାବରେ ଫୋଲ୍ଡ କରିନେବେ। ମନେ ରଖନ୍ତୁ, ଭଲ ଭାବରେ ପତ୍ର ଦୁଇଟିକୁ ମୁଁ ଯେଉଁପରି ଭାବେ ମୋଡ଼ିଲି, ମୋଡ଼ି ନେବେ ଏବଂ ନାଲି ସୂତାରେ ବାନ୍ଧି ଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ନାଲି ସୂତାରେ ବାନ୍ଧି ସାରିବା ପରେ ମୁଁ ଗୋଟିଏ ଚମତ୍କାରୀ ମନ୍ତ୍ର କହୁଛି, ଯେଉଁ ମନ୍ତ୍ରକୁ ଆପଣମାନେ ମାତ୍ର 21 ଥର ଜପ କରିବେ। ପ୍ରିୟ ଭକ୍ତଗଣ, ଏହି ପତ୍ରକୁ ଏ ସମସ୍ତ ଜିନିଷ ରଖିବେ, ରଖିକି ନାଲି ସୂତାରେ ବାନ୍ଧିବେ। ଯେଉଁପରି ଭାବେ କହିଲି ଠିକ୍ ସେହିପରି ଭାବେ କରିବେ ଏବଂ ଏହି ପତ୍ରକୁ ଆପଣ ନିଜ ଡାହାଣ ହାତରେ ଏମିତି ଧରିବେ, ଉତ୍ତର ଦିଗକୁ ମୁହଁ କରି ବସିବେ ଏହି ବିଧି କରିବା ସମୟରେ ଏବଂ ଏହି ମନ୍ତ୍ରକୁ 21 ଥର ଜପ କରିବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିର ନାମ ହେଉଛି ଓଁ ବସମ ଭକମ ବସହ, ଓಂ ବସମ ଭକମ ବସହ। ଏହିପରି ଭାବେ 21 ଥର ମନ୍ତ୍ର ଜପ କରିବେ ଏବଂ ସେ ଝିଅର ଛବିକୁ ନିଜ ମନରେ ଆଣିବେ ଏବଂ ଏହାପରେ ଆପଣଙ୍କର ଏ ବିଧି ସରିଯିବା ପରେ ଏ ସମସ୍ତ ଜିନିଷକୁ ଘର ପାଖରେ ଥିବା ପୋଖରୀରେ ନେଇ ଭସେଇ ଦେବେ ଏବଂ ସେଇ ଜାଗାରୁ ଚୁପଚାପ ପଳେଇ ଆସିବେ। ଏତିକି କଥାକୁ ଧ୍ୟାନ ଦେବେ କି ଆପଣ ଏ ବିଧି କରିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଦେଖନ୍ତି। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅର ମନରେ ଆପଣଙ୍କ ପ୍ରତି ପ୍ରେମ ଭାବନା ଜାଗ୍ରତ ହେବ ଏବଂ ମାତ୍ର 10ରୁ 12 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।